ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କର ଆତ୍ମାର ଶାନ୍ତି ପାଇଁ ବାହାନଗା ସ୍କୁଲ ପଡ଼ିଆରେ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏଥିସହିତ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସମେତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଉଛି। ସେହିପରି ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ ବି ଚାଲିଛି। ସର୍ବଧର୍ମ ପ୍ରାର୍ଥନା ସଭା ଓ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ସାମୂହିକ ବେଦପାଠ ଓ ଦୀପଦାନ କରାଯିବ। ବିଶ୍ୱ ଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ସେହିପରି ବାହାନଗା ସ୍କୁଲ ପଡ଼ିଆରେ ଚାଲିଥିବା ଏକାଦଶାହ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। ବାହାନଗାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ମୃତକଙ୍କ ଆତ୍ମାର ସଦ୍ଗତି ଓ ଆହତଙ୍କ ଆରୋଗ୍ୟ କାମନା କରି ବାହାନଗାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆସନ୍ତାକାଲି ସକାଳେ କଳସ ଶୋଭାଯାତ୍ରା କରାଯିବ। ଅପରାହ୍ନରେ ବିଷ୍ଣୁପୁର ଋତମ୍ଭରା ଅନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ କରାଯିବ। ଏବେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କର ଆତ୍ମାର ଶାନ୍ତି ପାଇଁ ବାହାନଗା ସ୍କୁଲ ପଡ଼ିଆରେ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏଥିସହିତ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ସମେତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ ବି ଚାଲିଛି। ଅନ୍ୟପଟେ ସର୍ବଧର୍ମ ପ୍ରାର୍ଥନା ସଭା ଓ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ସାମୂହିକ ବେଦପାଠ ଓ ଦୀପଦାନ କରାଯିବ ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ତପୋଧନ ଅଛନ୍ତି। ତପୋଧନ, କିଭଳି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି? କାରଣ ବିଶ୍ୱ ଶାନ୍ତି ମହାଯଜ୍ଞ ଏବଂ ଏଥିରେ ଆମେ ଦେଖୁଛେ ସମସ୍ତେ ମଧ୍ୟ ଯୋଗ ଦେଇଛନ୍ତି। ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯୋଗ ଦେଇଛନ୍ତି। କେମିତି ଚାଲିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ସୋନାଲିନୀ, ଆଜି ହେଉଛି ବାହାନଗା ଟ୍ରେନ୍ ଦୁର୍ଘଟଣାର 11 ଦିନ, ଏକାଦଶାହ କର୍ମ ଆଜି ପାଳନ କରାଯାଉଛି। ସେଥିପାଇଁ ଏହି ଅଞ୍ଚଳକୁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଏବଂ ଯେଉଁ ଏଇ ଯେଉଁ ଆତ୍ମା, ଯେଉଁମାନେ ବ୍ୟକ୍ତିମାନେ ଯେଉଁ ପ୍ରାଣହାନି ହେଇଛି, ସେମାନଙ୍କର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଜି ବାହାନଗା ହାଇସ୍କୁଲ ପଡ଼ିଆରେ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞରେ ବହୁ ଦୂର ଦୂରାନ୍ତରୁ ପଣ୍ଡିତମାନେ ଆସିଛନ୍ତି। ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ପୁରୀରୁ ବହୁ ପଣ୍ଡିତମାନେ, ଶତାଧିକ ପଣ୍ଡିତମାନେ ଆସିଛନ୍ତି ଏବଂ ଏଠାରେ ବେଦ ପାଠ, ମହାମନ୍ତ୍ର, ଗାୟତ୍ରୀ ମହାମନ୍ତ୍ର ଯଜ୍ଞ ପାଠ କରାଯାଉଛି। ତା ସହିତ ମୁସଲମାନର ମଧ୍ୟ ପଣ୍ଡିତ, ମୁସଲମାନ ଭାଇମାନେ ମଧ୍ୟ ଆସିଛନ୍ତି ଏବଂ ଖ୍ରୀଷ୍ଟିଆନ ଭାଇମାନେ ଆସିଛନ୍ତି। ସେମାନେ ସର୍ବଦଳୀୟ ମାନେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଯେଉଁମାନେ ବ୍ୟକ୍ତିଙ୍କର ପ୍ରାଣହାନି ଯାଇଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପହଞ୍ଚିଥିଲେ, ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ପହଞ୍ଚିଥିଲେ, ସିଏ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ପହଞ୍ଚିଥିଲେ। ବହୁ ଦୂର ଦୂରାନ୍ତରୁ ବହୁ ବରିଷ୍ଠ ଲୋକମାନେ ପହଞ୍ଚିଛନ୍ତି ଏବଂ ସେଇ ଯେଉଁ ଦିବଂଗତ ଆତ୍ମାର ସଦ୍ଗତି ପାଇଁ ଏବଂ ଅଞ୍ଚଳର ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ଆଧ୍ୟାତ୍ମିକ ଭାଇଚାରାକୁ ସୃଷ୍ଟି କରିବା ପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ କରିଛନ୍ତି ଏବଂ ଯେମିତି ଏହି ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଏବଂ ସବୁବେଳେ ଏଠି ଦିବସ ବ୍ୟାପୀ ଚାଲିବ ଏ ମହାଶାନ୍ତି ମହାଯଜ୍ଞ, ଦିବସ ବ୍ୟାପୀ ଚାଲିବ। 5ଟା କତରୁ ଆରମ୍ଭ ହୋଇଛି ଏ ଯଜ୍ଞ ଆରମ୍ଭ ହୋଇଛି। ଆଜି ରାତି 9ଟା ପର୍ଯ୍ୟନ୍ତ ଏ ଯଜ୍ଞ ଚାଲିବାର ଯାହା କାର୍ଯ୍ୟକ୍ରମ ରହିଛି। ଆଉ ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ସର୍ବଦଳୀୟ ଆସନ୍ତି। ଏଠି କୁରାନ ପାଠ ମଧ୍ୟ ହେଉଛି। କୁରାନ ପାଠ ମଧ୍ୟ ମୁସଲମାନ ଭାଇମାନେ କରିଛନ୍ତି। ଏଠି ପଣ୍ଡିତମାନେ ମଧ୍ୟ ତାଙ୍କର ମହାମନ୍ତ୍ର, ଗାୟତ୍ରୀ ମହାମନ୍ତ୍ର ଯଜ୍ଞ ପାଠ କରାଯାଉଛି। ସମସ୍ତେ ଆସୁଛନ୍ତି, ସେଇ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ସମସ୍ତଙ୍କ ପାଇଁ ଏଠି 12,000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ଅଛି, ଯେଉଁଟା ଏକାଦଶ କର୍ମର ଲୋକମାନଙ୍କ ପାଇଁ ପ୍ରସାଦ ସେବନ ଅଛି। ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ମଧ୍ୟ ଆସିଥିଲେ ଏବଂ ଯେଉଁମାନେ ଏଇ ନିରାମୟ ପାଳୁଛନ୍ତି, ସେମାନଙ୍କୁ ମଧ୍ୟ ଧୋତି ଯୋଡ଼ ପ୍ରଦାନ କରିଥିଲେ। ଆମ ସହିତ ଅଛନ୍ତି ଜଣେ ଅଞ୍ଚଳବାସୀ ଅଛନ୍ତି, ଯିଏକି ସେ ଆଜି 11 ଦିନ ଧରି ସେଇ ଦିବଂଗତ
ମହାଯଜ୍ଞର ଆୟୋଜନ କରାଯାଇଛି ଏବଂ ସମସ୍ତଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କ ସମସ୍ତ ସୂଚନା ପାଇଁ।